ଇତିଶ୍ରୀ, ଆମେ ଯିବା ବିଜେଡି କାର୍ଯ୍ୟାଳୟକୁ ଯିବା। କିଛି ସମୟ ତଳେ ଆମେ ଦେଖୁଥିଲୁ ବିଜେପି କାର୍ଯ୍ୟାଳୟରେ ଲଡୁ ବଣ୍ଟା ହେଉଥିଲା। କିଶନ, ଆପଣ ଅଛନ୍ତି ବୋଧେ ବିଜେଡି କାର୍ଯ୍ୟାଳୟରେ? ସେଠି କ'ଣ ମାହୋଲ ଅଛି କିଶନ?
ନିଶ୍ଚିତ ରୂପେ ଅର୍ଦ୍ଧେନ୍ଦୁ, ବିଜୁ ଜନତା ଦଳ ପାଇଁ ଆଜି ଜଶ୍ନର ଦିନ। ସିଧା ସେ ଦୃଶ୍ୟ ଦେଖେଇବି କିଭଳି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମାହୋଲ ଅଛି। ଆଜି ତାଙ୍କ ପାଇଁ ଉତ୍ସବର ଦିନ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଲଗାତାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ବିଜୁ ଜନତା ଦଳର କର୍ମୀ ପୁରା ଉତ୍ସାହିତ। ମୋଦି ଲହର ସାରା ଭାରତ ବର୍ଷକୁ ଛୁଇଁଲା, କିନ୍ତୁ ଓଡ଼ିଶାରେ ମୋଦି ଲହର ସେ ପ୍ରକାର କାମ ଦେଲାନି ଯାହା ସାରା ଭାରତ ବର୍ଷରେ ଦେଲା। ତେଣୁ ବିଜୁ ଜନତା ଦଳର କର୍ମୀ ପରସ୍ପରକୁ ଏଠି ମିଠା ଖୁଆଉଛନ୍ତି, ବାଜା ବାଣ ଲଗେଇ ସେଲିବ୍ରେଟ କରୁଛନ୍ତି। ତା ସହିତ ବଡ଼ ଏଲଇଡିରେ ନ୍ୟୁଜ୍ 7କୁ ମଧ୍ୟ ସେମାନେ ଦେଖୁଛନ୍ତି, ପ୍ରତିଟି ଖବରର ଅପଡେଟ୍ ଦେଖୁଛନ୍ତି। ମୋ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି ସେ ଦେଖେଇବେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଇଏ ହେଉଛି ଦୃଶ୍ୟ। ଲଗାତାର ଭାବେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ ଗାଦିରେ ବସିବାକୁ ଯାଉଛି। ଏବେ ସୁଦ୍ଧା ଯାହା ଟ୍ରେଣ୍ଡ ଜଣାପଡୁଛି, ସେଥିପାଇଁ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ନାହିଁ ନଥିବା ଖୁସି। ଇଏ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଲାଣି। ଲୋକଙ୍କ ଭିତରେ ଯୋଉ ଉତ୍ସାହ ଉତ୍ସବ ରହିଛି ସିଏ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଇଏ ଗୋଟେ ପ୍ରକାର ସ୍ପଷ୍ଟ ହେଇଗଲାଣି ଯେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଭାଇ, ବିଜୟକୁ ନେଇ କେତେ ଖୁସି?
ଆଜ୍ଞା,
କଣ କହିବେ, କେମିତି ସେଲିବ୍ରେସନ ଚାଲିଛି?
ସେମାନେ ବହୁତ ଭଲ ହେଇଛି। ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ। ଆମେ ବହୁତ
ନବୀନ ସୁନାମି, ନବୀନ ସୁନାମି,
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏପଟେ ସେଲିବ୍ରେସନ ଚାଲିଛି, ଆଉ ସେପଟେ ବଡ଼ ସ୍କ୍ରିନରେ ନ୍ୟୁଜ୍ 7ରେ ପ୍ରତିଟି ଖବର ଅପଡେଟ୍ ନିଆଯାଉଛି।
କିଶନ,
ଅର୍ଦ୍ଧେନ୍ଦୁ କୁହନ୍ତୁ।
କିଶନ, ମୁଁ ଜାଣିବା ପାଇଁ ଚାହିଁବି ଯେଉଁ ସେଠି ଏତେ ଲୋକ ଏକାଠି ହେଇଛନ୍ତି, ତା ଭିତରେ ବିଜେଡିର କିଛି ବରିଷ୍ଠ ନେତା ଅଛନ୍ତି ନା କେବଳ କର୍ମୀମାନେ ଅଛନ୍ତି?
ନା, ଯାହା ଆମେ ଖବର ନେଉଛୁ, ବିଜୁ ଜନତା ଦଳର ଯୋଉ ବରିଷ୍ଠ ନେତାମାନେ, ବିଶେଷ କରି ଯୋଉମାନେ ବିଜୟୀ ହେଇଛନ୍ତି, ସେମାନେ ଏଯାଏଁ ତାଙ୍କ ଅଞ୍ଚଳରୁ ଭୁବନେଶ୍ୱରକୁ ଆସିନାହାନ୍ତି। ତେଣୁ ବଡ଼ ନେତା କେହି ଏଯାଏଁ ଆସିନାହାନ୍ତି। ତାଙ୍କର ଯାହା ପ୍ଲାନିଂ ହେଇଛି, ସନ୍ଧ୍ୟା 7:30ରେ ଏମାନେ ନବୀନ ନିବାସକୁ ଯିବେ। ଅନେକ ନେତା ଯୋଉମାନଙ୍କର ଜିତିବା ଏକ ପ୍ରକାର କନଫର୍ମ ହେଇଗଲାଣି, ସେମାନେ ଏରିଆରୁ ପହଞ୍ଚିବେ ଭୁବନେଶ୍ୱରରେ। 7:30ରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଆଉ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। ଉଭୟ ନେତା ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ବଡ଼ ନେତା ଆସିନାହାନ୍ତି, କିନ୍ତୁ କର୍ମୀ ପହଞ୍ଚିଗଲେଣି। ଯେଉଁଭଳି ଭାବେ ବିଜୁ ଜନତା ଦଳର ତାର ବଳ ହେଲେ ତାଙ୍କର କର୍ମୀମାନେ, ନେତା ଆସିବା ପୂର୍ବରୁ କର୍ମୀ ପହଞ୍ଚି ସାରିଲେଣି, ସେମାନେ ଏଠି ସେଲିବ୍ରେସନ କରୁଛନ୍ତି। କିନ୍ତୁ ଆମେ ଅନେକ ନେତାଙ୍କ ସହିତ କଥା ହେଇଛୁ। ଯେଉଁଭଳି ଭାବେ ଆମେ ଟିକେ ପୂର୍ବରୁ ପ୍ରତାପ ଜେନାଙ୍କ ଫଳାଫଳ ଦେଖାଉଥିଲୁ, ପ୍ରତାପ ଜେନାଙ୍କ ସହିତ କଥା ହେଇଛୁ, ଅନେକ ନେତାଙ୍କ ସହିତ କଥା ହେଇଛୁ। ସେମାନଙ୍କ କହିବା କଥା 7:30 ସୁଦ୍ଧା ସେମାନେ ସିଧା ନବୀନ ନିବାସରେ ପହଞ୍ଚିବେ, ସେଠି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ସନ୍ଧ୍ୟା 7:30ରେ ତାଙ୍କର ଏ ବଡ଼ ବିଜୟକୁ ନେଇ ଗଣମାଧ୍ୟମକୁ ସମ୍ବୋଧିତ କରିବେ, ମତ ରଖିବେ। ଇଏ ସୂଚନା ସାମ୍ନାକୁ ଆସୁଛି।
କରିବା ତାଙ୍କଠୁ ସେ କ'ଣ କହିବେ ଆପଣ ଲାଗୁଛି?
ଏଇଟା ନିଶ୍ଚିତ ରୂପେ ସେ ତାଙ୍କର ଖୁସି ଜାହିର କରିବେ ଆଉ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବେ। କାହିଁକିନା ଆପଣ ଦେଖିବେ, 2000 ମସିହାରୁ 2019 ଭିତରେ ନବୀନ ପଟ୍ଟନାୟକ ଯେତିକି ନିର୍ବାଚନ ଫେସ୍ କରିଛନ୍ତି, ବୋଧହୁଏ 2019 ନିର୍ବାଚନ ହିଁ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ସେ ଯେଉଁଭଳି ଭାବେ ସେ ଚ୍ୟାଲେଞ୍ଜର ମୁକାବିଲା କଲେ ଆଉ ଏକତରଫା ଭାବେ ବିଜୁ ଜନତା ଦଳକୁ ବିଜୟ ରାସ୍ତାରେ ନେଇଗଲେ, ତେଣୁ ସେ ରାଜ୍ୟବାସୀଙ୍କୁ ନିଶ୍ଚିତ ରୂପେ ତାଙ୍କୁ ଧନ୍ୟବାଦ ଜଣାଇବେ, ଏଇ ଏକ୍ସପେକ୍ଟ ଆମେ କରିବା। ତା ସହିତ ରାଜନୀତିର ସୌଜନ୍ୟତା ଦୃଷ୍ଟିରୁ ପୁଣି ଥରେ ସେ ଗଣମାଧ୍ୟମ ଆଗରେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ।
କିଶନ, ସେ ଯେଉଁ ପାଖରେ ଆପଣଙ୍କ ପାଖରେ ଯେଉଁ ମ୍ୟାଡାମ ଛିଡ଼ା ହେଇଛନ୍ତି, କିଶନ, ଆପଣଙ୍କ ପାଖରେ ଯେଉଁ ମ୍ୟାଡାମ ଛିଡ଼ା ହେଇଛନ୍ତି ତାଙ୍କଠୁ ପ୍ରତିକ୍ରିୟା ଜାଣିବା, କ'ଣ ସେ କହୁଛନ୍ତି?
ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ଏତେ ଖୁସି କଣ କହିବି ଆଜି, ମାନେ ମୁଁ ତାକୁ ପ୍ରକାଶ କରିପାରୁନି। ଆମେ ଜାଣିଥିଲୁ ନବୀନ ବାବୁ ଆସିବେ ଆଉ ବିଜେଡି ଜିତିବ, କାହିଁକି ନା ତାଙ୍କର ସବୁଠୁ ବଡ ଜିନିଷ ହଉଛି ସେ କର୍ମକୁ ବିଶ୍ୱାସ କରନ୍ତି, ସେ କଥା କମ କାମ ବେଶୀ କରନ୍ତି। କାହିଁକି ନା ଅଧିକ କଥା ଗପିଲେ ସେଥିରେ ବି ଟାଇମ ନଷ୍ଟ ହୁଏ, ସେଇଟା ସେ ଜାଣିଛନ୍ତି। ସେଥିପାଇଁ ସେ ବହୁତ ପରିଶ୍ରମ ଆଜ୍ଞା, ପରିଶ୍ରମ ଆମେ ଗୋଟେ ଦିନରେ ନେଇ ବର୍ଷ ବର୍ଷର ପରିଶ୍ରମ ଆଜି ତାଙ୍କୁ ଏଇ ରାସ୍ତାକୁ ଆଣିଛି।
କେତେ ପରିଶ୍ରମ ହେଇଛି ଏଥର?
ଏଇ ଶୀର୍ଷ ସ୍ଥାନ ପାଇଛନ୍ତି ସୁଧୁ ତାଙ୍କର କର୍ମ ପାଇଁ। ଆଉ ତାଙ୍କ ସହିତ
ମ୍ୟାଡ଼ାମ, ଆପଣ କ'ଣ ଗୋଟେ ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲେ?
ମୁଁ ଚାହୁଁଥିଲି ଆମର ନବୀନ ପଟ୍ଟନାୟକ, ନବୀନ ବାବୁ ଆଉ ଥରେ ଆସନ୍ତୁ। ଆମେ ଯେମିତି ସବୁ ଏଇ ଖୁସି ତ ବହୁତ ଖୁସି, ସବୁବେଳେ ଖୁସି, ଘରେ ଘରେ ଶଙ୍ଖ।
ଆପଣ ଖୁସି ତ?
ମୁଁ ବହୁତ ଖୁସି।
ସମସ୍ତେ ଖୁସି,
ଆମେ ସବୁ ଖୁସି, ଆମେ ସବୁ ବହୁତ ଖୁସି।
ନବୀନ ହିରୋ, ନବୀନ ହିରୋ,
ନବୀନ କମାଲ।
କିଷାନ।
ଛୋଟ କୁନି ସମର୍ଥକଟେ ବିଜୁ ଜନତା ଦଳର।
ମତେ ବହୁତ ଖୁସି ଲାଗୁଛି, ପଞ୍ଚମ ଥର ପାଇଁ ମୁଖ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମତେ ବହୁତ ଖୁସି ଲାଗୁଛି ଯେ ସବୁବେଳେ କୁହନ୍ତି ଆପଣମାନେ ଖୁସି ତ ଆମେ।
ଇଏ ଦୃଶ୍ୟ ବିଜୁ ଜନତା ଦଳ।
ଏଇ ଲର୍ଡ ଜନସମୁଦ୍ର, ସବୁ କର୍ମୀ ଭାଇମାନେ ପଳେଇ ଆସିଲେଣି। ଏବେ ନବୀନ ପଟ୍ଟନାୟକ ଆସିବେ। ଜୟ ଜଗନ୍ନାଥ।
ସାରା ଭାରତ ବର୍ଷରେ, ସାରା ଭାରତ ବର୍ଷରେ ନବୀନ ମାହୋଲ, ସାରା ଭାରତ ବର୍ଷରେ ନବୀନ ମାହୋଲ ଚାଲିଛି। ସାରା ଭାରତ ବର୍ଷରେ, ଓଡ଼ିଶା ନୁହେଁ, ସାରା ଭାରତ।
ଠିକ ଅଛି, ଆପଣ କୁହନ୍ତୁ, ଆଜି ଆପଣଙ୍କ ଦିନ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ସବୁଠାରୁ ବେଷ୍ଟ ଏଇଠି ଆମର ଯେଉଁ 5 ଥର ନବୀନ ସରକାର ଆସିଛି, ୟା ପାଖର ଅମୀର ଗରିବ ଲୋକ ଜାଣିକରି କଥା ନୁହେଁ, ଇଏ ସବୁ ସମାନ୍ତର କଥା।
କିଷାନ, ମତେ ଲାଗୁଛି କିଷାନ ବୋଧେ ଆଉ ଆମ ସାଙ୍ଗେ ଯୋଗାଯୋଗରେ ନାହାନ୍ତି।
ଯାନ୍ତ୍ରିକ ତ୍ରୁଟି କିଛି।
କିଷାନ, ପୁରା ମାହୋଲ ଦେଖିଲେ ଲାଗୁଛି ତ ସେଠି ସମସ୍ତେ ଖୁସି ଅଛନ୍ତି। ପୁରା ମାହୋଲ ଦେଖିଲେ ଲାଗୁଛି ସେଠି ଯେଉଁମାନେ ଅଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣମାନେ ଖୁସି ତ? ନବୀନ ବାବୁ ଖୁସି, ଯେଉଁ ପ୍ରକାର କଥା ଆସୁଛି, ମାହୋଲ ପୁରା ଖୁସି ଅଛି ଜଣାପଡ଼ୁଛି। କିନ୍ତୁ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ବିଜେପିର ଦିଲ୍ଲୀ ହେଡ଼କ୍ୱାର୍ଟରରେ 20,000ରୁ ଅଧିକ ଲୋକ ଏକାଠି ହେଇଛନ୍ତି ସ୍ୱାଗତ ଜଣାଇବା ପାଇଁ ବା ତାଙ୍କର ଯେଉଁ ବିଜୟ ଉତ୍ସବ ପାଳନ କରୁଛନ୍ତି। ଏଠି ନବୀନ ନିବାସ ପାଖରେ କେତେ ଲୋକ ଅଛନ୍ତି?
ଇଏ ବର୍ତ୍ତମାନ ଯଦି ଆମେ ଆକଳନ କରିବା, ଲୋକ ଧୀରେ ଧୀରେ ବଢୁଛନ୍ତି। ବର୍ତ୍ତମାନ 1000 ପାଖାପାଖି ଲୋକ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହେଇଛନ୍ତି। ବଡ଼ ନେତା କେହି ଆସିନାହାନ୍ତି ଏଯାଏଁ, କିନ୍ତୁ ତାଙ୍କର ଯେଉଁ ଛାତ୍ର ଯୁବ ୱିଙ୍ଗ ରହିଛି ସିଏ ଏକାଠି ହେଇଛନ୍ତି, ମହିଳା ୱିଙ୍ଗ ମଧ୍ୟ ଆସୁଛି ଧୀରେ ଧୀରେ। ଆମେ 1000 ପାଖାପାଖି ଲୋକ ଏକାଠି ହେଇଛନ୍ତି କହିପାରିବା, କିନ୍ତୁ ଧୀରେ ଧୀରେ ସଂଖ୍ୟା ବଢୁଛି। ଆଉ କେତେ ଲୋକ ଆସୁଛନ୍ତି, କେମିତି ସେଲିବ୍ରେସନ ହବ?
ବହୁତ ଲୋକ ଆସୁଛନ୍ତି, ଅପେକ୍ଷା କରନ୍ତୁ, ବହୁତ ଲୋକ ସବୁଆଡୁ ଆସିବେ।
ବହୁତ ଲୋକ, ବହୁତ କର୍ମୀ। ଆଉ ବିଜୁ ଜନତା ଦଳ ଏକାଇ ଗୋଟେ ଦଳ, ଆମେ ଓଡ଼ିଶାରେ ସରକାର କରୁଛୁ ପଞ୍ଚମ ଥର ପାଇଁ ଓଡ଼ିଶା।
ରେକର୍ଡ, ସାରା ଦେଶରେ ରେକର୍ଡ। ଆପଣ ଲଗାତାର ପଞ୍ଚମ ଥର ସରକାର କରିବାକୁ ଯାଉଛନ୍ତି। କିଛି ରାଲିର ପ୍ଲାନିଂ ହେଇଛି? କେମିତି ଆଜି ନବୀନକୁ ସମ୍ବର୍ଦ୍ଧନା ଦେବେ ଆପଣମାନେ?
ନବୀନକୁ ତ ସମ୍ବର୍ଦ୍ଧନା ସାରା ଓଡ଼ିଶାବାସୀ, ବିଜୁ ଜନତା ଦଳର କର୍ମୀଠୁ ଲଗେଇକି ଭୋଟର ଭାଇ ଭଉଣୀମାନେ ସମସ୍ତେ ସମ୍ବର୍ଦ୍ଧନା ଦେବେ। ରାଲିର ସେମିତି କିଛି ଆମେ କରିନୁ। ଆମେ ବିଜୟ ଉତ୍ସବ ମନେଇବୁ ପାର୍ଟି ଅଫିସରେ। ସମସ୍ତ ଯୋଉଠି ଯୋଉଠି ଜୋନ୍ ହେଇଥିଲା ସେଠି ସବୁ ବିଜୟ ଉତ୍ସବ ମନେଇବା ପାଇଁ।
ବହୁତ ସମୟ ଅପେକ୍ଷା କରିଛନ୍ତି କିଛି କହିବା ପାଇଁ, କହିଦିଅନ୍ତୁ।
4.5 କୋଟି ଓଡ଼ିଆଙ୍କର ଜନମାନସରେ ନେତା ନବୀନ ପଟ୍ଟନାୟକ, ଯେହେତୁ ସେ କେବେ ଭାବନ୍ତି ନାହିଁ ଗରିବ ମଳିମୁଣ୍ଡିଆ ମାନେ ଖଟିଖିଆଙ୍କର ସବୁବେଳେ ତାଙ୍କ ପାଖରେ ଥାଆନ୍ତି। ସେ ଗୋଟିଏ କଥା କହିଛନ୍ତି ଯେ ଆପଣମାନେ ଖୁସି ତ ମୁଁ ଖୁସି।
ମାହୋଲ ସରଗରମ ହେବାରେ ଲାଗିଲାଣି। ଯେତେ ସଂଖ୍ୟା ସ୍ପଷ୍ଟ ହେଲାଣି, ମାହୋଲ ସେତେ ସରଗରମ ହେଉଛି।
କିଷାନ।